ରୋଷେଇ ଗ୍ୟାସ୍ ମୂଲ୍ୟରେ ହୋଇଥିବା ବୃଦ୍ଧି ଏବଂ ଭବିଷ୍ୟତରେ ଏହାର ଉପଲବ୍ଧତା ନେଇ ଲୋକଙ୍କର ଚିନ୍ତା ବଢ଼ୁଛି। କୋଲକାତାର ଚାନ୍ଦନୀ ମାର୍କେଟ୍ ଏବଂ ଏଜ୍ରା ଷ୍ଟ୍ରିଟ୍‌ରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷକରି ଇଣ୍ଡକ୍ସନ୍ କୁକରର ବିକ୍ରୟ ତିନିଗୁଣା ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ଖୋସଲା ଇଲେକ୍ଟ୍ରୋନିକ୍ସର ନିର୍ଦ୍ଦେଶକ ମନୀଷ ଖୋସଲା କହିଛନ୍ତି କି ଶନିବାର ସନ୍ଧ୍ୟାରୁ ଇଣ୍ଡକ୍ସନ୍ କୁକର ବିକ୍ରୟରେ ବୃଦ୍ଧି ଆରମ୍ଭ ହୋଇଛି। ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଆତଙ୍କିତ ଏବଂ ସିଲିଣ୍ଡର ଉପଲବ୍ଧ ହେଉନଥିବାରୁ ଚିନ୍ତାରେ ବି ଅଛନ୍ତି। ଶନିବାର ଆମର ବିକ୍ରୟରେ 60% ବୃଦ୍ଧି ପାଇଥିଲା। ରବିବାର ଏହା ଶନିବାର ଭଳି ସମାନ ରହିଥିଲା। ସାଧାରଣତଃ ଆମେ ସହରର ପାଖାପାଖି 86ଟି ଆଉଟଲେଟ୍ରେ ପ୍ରାୟ 40ରୁ 45ଟି ଇଣ୍ଡକ୍ସନ୍ କୁକର ବିକ୍ରୟ କରୁ। ବର୍ତ୍ତମାନ ବିକ୍ରୟ 120ରୁ 130କୁ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ରୋଷେଇ ଗ୍ୟାସ୍ ମୂଲ୍ୟରେ ହୋଇଥିବା ବୃଦ୍ଧି ଏବଂ ଭବିଷ୍ୟତରେ ଏହାର ଉପଲବ୍ଧତା ନେଇ ଲୋକଙ୍କର ଚିନ୍ତା ବଢ଼ୁଛି। କୋଲକାତାର ଚାନ୍ଦନୀ ମାର୍କେଟ୍ ଏବଂ ଏଜ୍ରା ଷ୍ଟ୍ରିଟ୍‌ରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷକରି ଇଣ୍ଡକ୍ସନ୍ କୁକରର ବିକ୍ରୟ ତିନିଗୁଣା ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ଖୋସଲା ଇଲେକ୍ଟ୍ରୋନିକ୍ସର ନିର୍ଦ୍ଦେଶକ ମନୀଷ ଖୋସଲା କହିଛନ୍ତି କି ଶନିବାର ସନ୍ଧ୍ୟାରୁ ଇଣ୍ଡକ୍ସନ୍ କୁକର ବିକ୍ରୟରେ ବୃଦ୍ଧି ଆରମ୍ଭ ହୋଇଛି। ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଆତଙ୍କିତ ଏବଂ ସିଲିଣ୍ଡର ଉପଲବ୍ଧ ହେଉନଥିବାରୁ ଚିନ୍ତାରେ ବି ଅଛନ୍ତି। ଶନିବାର ଆମର ବିକ୍ରୟରେ 60% ବୃଦ୍ଧି ପାଇଥିଲା। ରବିବାର ଏହା ଶନିବାର ଭଳି ସମାନ ରହିଥିଲା। ସାଧାରଣତଃ ଆମେ ସହରର ପାଖାପାଖି 86ଟି ଆଉଟଲେଟ୍ରେ ପ୍ରାୟ 40ରୁ 45ଟି ଇଣ୍ଡକ୍ସନ୍ କୁକର ବିକ୍ରୟ କରୁ। ବର୍ତ୍ତମାନ ବିକ୍ରୟ 120ରୁ 130କୁ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ରୋଷେଇ ଗ୍ୟାସ୍ ମୂଲ୍ୟରେ ହୋଇଥିବା ବୃଦ୍ଧି ଏବଂ ଭବିଷ୍ୟତରେ ଏହାର ଉପଲବ୍ଧତା ନେଇ ଲୋକଙ୍କର ଚିନ୍ତା ବଢ଼ୁଛି। କୋଲକାତାର ଚାନ୍ଦନୀ ମାର୍କେଟ୍ ଏବଂ ଏଜ୍ରା ଷ୍ଟ୍ରିଟ୍‌ରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷକରି ଇଣ୍ଡକ୍ସନ୍ କୁକରର ବିକ୍ରୟ ତିନିଗୁଣା ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ଖୋସଲା ଇଲେକ୍ଟ୍ରୋନିକ୍ସର ନିର୍ଦ୍ଦେଶକ ମନୀଷ ଖୋସଲା କହିଛନ୍ତି କି ଶନିବାର ସନ୍ଧ୍ୟାରୁ ଇଣ୍ଡକ୍ସନ୍ କୁକର ବିକ୍ରୟରେ ବୃଦ୍ଧି ଆରମ୍ଭ ହୋଇଛି। ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଆତଙ୍କିତ ଏବଂ ସିଲିଣ୍ଡର ଉପଲବ୍ଧ ହେଉନଥିବାରୁ ଚିନ୍ତାରେ ବି ଅଛନ୍ତି। ଶନିବାର ଆମର ବିକ୍ରୟରେ 60% ବୃଦ୍ଧି ପାଇଥିଲା। ରବିବାର ଏହା ଶନିବାର ଭଳି ସମାନ ରହିଥିଲା। ସାଧାରଣତଃ ଆମେ ସହରର ପାଖାପାଖି 86ଟି ଆଉଟଲେଟ୍ରେ ପ୍ରାୟ 40ରୁ 45ଟି ଇଣ୍ଡକ୍ସନ୍ କୁକର ବିକ୍ରୟ କରୁ। ବର୍ତ୍ତମାନ ବିକ୍ରୟ 120ରୁ 130କୁ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି।